ନମସ୍କାର।
ଆଜ୍ଞା, ଇଏ ଆମ ଡାକ ବଙ୍ଗଳାର ଯୋଉ ଜଗା ପିଅନ, ଜଗା ତା ଭଉଣୀ। ବୁଢାର କଣ ଦେହ ସିରିୟସ ହେଇଗଲେ ତ ବୁଢାକୁ ମେଡିକାଲ ଧରିକି ସେ ଜଗା ଯାଇଛି, ଆଉ ତା ଭଉଣୀ ହାତରେ ଟିଫିନ ପଠେଇ ଦେଇଛି। ଏ ମା, ଯା, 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 ଯା।
ଆଜ୍ଞା ମଉସା।
ମା, କିଛି ଖରାପ ଭାବନି, କିଛି ଖରାପ ଭାବନି। ଆଉ ଟିଫିନଟା ନଉ ନଉ ହାତ ଟିକେ ବାଜିଗଲା, ଆଉ କଣ।
କି ବାସ୍ନା! ଖାଣ୍ଟି ଗୁଆ ଘିଅରେ ତିଆରି ହେଇଛି ବୋଧେ।
ଖାଣ୍ଟି ଗୁଆ ଘିଅରେ କାମ ତୁ ଖା, ତାକୁ ଦେରେ ସାମ, ଦେରେ ସାମ, ତା ଖାଇଦା, ତା ଖାଇ।
ଆଜ୍ଞା ବାବୁ, ଆମେ ହଉଛୁ ଗାଉଁଲି ମଣିଷ, ଆଉ ଘରେ ଗାଈ ରଖିବାକୁ ଆମେ ବହୁତ ଭଲ ପାଉ। ଆଉ ଆପଣଙ୍କ ଭଳି ସହରୀ ବାବୁ ମାନେ ଯେତେବେଳେ ଡାକ ବଙ୍ଗଳା ଆସନ୍ତି, ମୋ ଜଗା ଭାଇ ସେମାନଙ୍କ ପାଇଁ ଗୁଆ ଘିଅରେ ରୋଷେଇ କରିବାକୁ କୁହେ।
ଆଜ୍ଞା, ଆପଣ ଟିକେ ଖିଆପିଆ କରନ୍ତୁ। ହଁ, ଖିଆପିଆ କରନ୍ତୁ, ମୁଁ ବାହାରେ ବସିଛି। ଆପଣ ଯଦି ଖିଆପିଆ ସରିଯିବ, ଆପଣଙ୍କର ମତେ ଡାକିଦେବେ, ମୁଁ ଆସିକି ଅଇଁଠା ଟିଫିନଟା ନେଇଯିବି। ଆପଣ ଖିଆପିଆ ଭଲ ଭାବରେ ଖିଆପିଆ କରନ୍ତୁ, ମୁଁ ବାହାରେ ବସେ।
ମଉସା, ମଉସା, କବାଟ ଖୋଲନ୍ତୁ। ମଉସା, କବାଟ ଖୋଲନ୍ତୁ।
ତୋ ମଉସା ଆଉ ଆସିବନି ନା। ତୋ ମଉସା ପରା ତତେ ମୋ ପାଖକୁ ଆଣିଛି। ଆଜି ରାତି ପାଇଁ ଖାଦ୍ୟ ହବ ତୁ ମୋର। ଆସୁନୁ, ତୋର ମୋର ଟିକେ ଆଜି ବାଘ ବଜାରୀ ଖେଳ ଖେଳିବା। ତୁ ହବୁ ହରିଣୀ, ଆଉ ମୁଁ ହେବି ଏସବୁ ପୁରୁଣା ହେଲାଣି, ଏବେ ଟିକେ ନୂଆ ଖେଳ ଖେଳିବା। କଣ ଏବେ ଯୋଉ ନୂଆ ଫିଲ୍ମ ବାହାରିଛି, ତୁ ହବୁ ଶ୍ରୀବଲ୍ଲୀ, ମୁଁ ହେବି
ଏଇ ଚିଠିଆ, ମୋ ସାମ୍ନାକୁ ଆସିବାକୁ ଚେଷ୍ଟା କରନି, ତା ନହେଲେ ଯଦି ମୋ ଜଗା ଭାଇ ଜାଣିବ, ତୁ ଶବ ହେଇକି ସହରକୁ ଯିବୁ।
ଆରେ, ସେ କଣ ତୁ ଭକୁଆ ଭାବିଛୁ? ଏଠିକୁ ତୋ ଜଗା ଭାଇ ଆସିବନି, ଆଉ ଯଦି ଆସିବ ପାଇବ ତୋ ଡେଡ୍ ବଡି।
ଆପଣ ମତେ ଛାଡ଼ିଦିଅନ୍ତୁ।
ଆଲୋ ଆସୁନୁ। ଆଚ୍ଛା, ତୁ ଏମିତି ନାଚ କରୁଛୁ। ଓହୋ, ଲାଇଟ୍ ଲାଗିଛି ବୋଲି ତୁ ନାଚ କରୁଛୁ ନାଇଁ? ହଉ, ଠିକ ଅଛି, ମୁଁ ଲାଇଟଟା ଅଫ୍ କରିଦଉଛି, ହେଲା।